ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ଭରିଛନ୍ତି ବିଜେଡିର ଯୁବନେତା, ସଂଗଠକ ଓ ସମାଜସେବୀ ସଞ୍ଜୀବ କୁମାର ଜେନା। ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଏବଂ ଦଳର ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିବା ଶ୍ରୀ ଜେନା ଧାରପୁର ପଞ୍ଚାୟତରୁ ଦଳୀୟ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ହେଉଥିଲା। ତେବେ ପଛୁଆ ବର୍ଗ ଉଚ୍ଛେଦ ପରେ ଉକ୍ତ ପଞ୍ଚାୟତଟି ତଫସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ହୋଇଥିଲା, ଯାହାଫଳରେ ଶ୍ରୀ ଜେନାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ବରୀ ପଞ୍ଚାୟତବାସୀଙ୍କ ଅକୁଣ୍ଠ ଭଲ ପାଇବା, ଶ୍ରଦ୍ଧା ଓ ସ୍ନେହ ପାଇଁ ଗୁରୁବାର ଦିନ ନିଜ ସମର୍ଥକମାନଙ୍କ ସହ ବିଜେଡି ସମର୍ଥନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଜେନା ସକାଳେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାରତୀ ବେହେରା, ଗିରୀନ୍ଦ୍ର ପତି, ଅଭିରାମ ଦାସ, ଅକ୍ଷୟ କୁମାର ଜେନା ପ୍ରମୁଖଙ୍କ ଗହଣରେ ନିର୍ବାଚନ ଅଧିକାରୀ ତଥା ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ଶ୍ରୀ ଜେନା କହିଥିଲେ ଯେ ବରୀ ପଞ୍ଚାୟତର ଜନସାଧାରଣମାନେ ମୋତେ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ତାହା ନିର୍ବାଚନୀ ବୈତରଣୀରେ ମୋତେ ବିଜୟୀ କରାଇବ, ଏ ବିଶ୍ୱାସ ମୋର ରହିଛି। ବରୀର ଲୋକେ ମୋତେ ବିଜୟୀ କରାଇବେ ଏବଂ ସେମାନେ ମୋତେ ନେଇ ଦେଖିଥିବା ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବି ବୋଲି ସେ କହିଛନ୍ତି।
ବହୁତ ଖୁସି ଅଛି। ମୁଁ ବିଜୁ ଜନତା ଦଳର ପ୍ରାଥମିକ ମେମ୍ବର, ଦୀର୍ଘ 20 ବର୍ଷ ହେଲା ଏ ଦଳରେ ଅଛି ଏବଂ ମୁଁ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଅଂଶଗ୍ରହଣ କରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ ମୁଁ ବରୀର କିଛି ଲୋକମାନଙ୍କର ସେବା କରିପାରିବି ଆଉ ସେଥିପାଇଁ ମୁଁ ଗର୍ବିତ।
ଆପଣ ଧାରପୁର ପଞ୍ଚାୟତରୁ ଆସି ବରୀ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଏଇଆ ଯେ କିଛି ଧାରପୁର ଇଏରେ ବହୁତ ଉଦ୍ଦେଶ୍ୟ ନେଇକି ଆସିଥିଲି ଯେ ରାଜନୀତିରେ ପାଦ ଦେବି ବୋଲି ପ୍ରତ୍ୟକ୍ଷ ଭାବେ। ସେଠି ସୁଯୋଗର ଅଭାବ ରହିଲା, ଯେହେତୁ ଏଇଟା ସିଡ୍ୟୁଲ୍ କାଷ୍ଟ ହେଇଗଲା। ତେଣୁକରି ବରୀର ଅପରଚ୍ୟୁନିଟି ଥିଲା। ବରୀବାସୀମାନେ ମୋତେ ଶ୍ରଦ୍ଧାର ସହିତ ଭଲ ପାଇଥିଲେ ଏବଂ ସେମାନଙ୍କର ଆହ୍ୱାନରେ ମୁଁ ବରୀରେ ଆସିକି ଠିଆ ହେଇଛି ଆଉ ନିଜ
21 ବର୍ଷର ସରକାର ଆପଣଙ୍କର ଶାସନ କରିଛନ୍ତି। 21 ବର୍ଷ ଭିତରେ ବରୀରେ କ'ଣ ସେମିତି କିଛି?
ବରୀର ଉନ୍ନତିମୂଳକ କାର୍ଯ୍ୟ ହେଇଛି, କିନ୍ତୁ କିଛି ଦିନ ହେଲା ସେଇଟା ସ୍ଲୋ ହେଇଯାଇଛି, ମାନ୍ଦା ହେଇଯାଇଛି। ଆମେ ଚାହୁଁଛୁ କିଛି ୟଙ୍ଗ ମାସ୍ ଯେଉଁମାନଙ୍କର ଭିଜନ୍ ଅଛି ଆଉ ସେମାନଙ୍କୁ ନେଇକି ଆମେ ଯଦି ଆଗକୁ ଯିବୁ, ଯେଉଁ ବର୍ତ୍ତମାନ ଯେଉଁ ସରକାର ଦାୟିତ୍ୱ ଦେଇଛନ୍ତି ଯେଉଁ ନୂଆ ଟିମ୍କୁ, ସେମାନଙ୍କୁ ଯଦି ସେମାନଙ୍କ ସହଯୋଗରେ ସେମାନଙ୍କର ଭିଜନ୍ ଅଛି, ସେଇ ଭିଜନ୍କୁ ନେଇକି ଆମେ ବରୀରେ ପୁଣି ବରୀର ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆଶାବାଦୀ।
ନିର୍ବାଚନ ବୈତରଣୀ ପାରିବା ପାଇଁ କ'ଣ ବାର୍ତ୍ତା ଦେବେ ବରୀ ପଞ୍ଚାୟତକୁ?
ବରୀର ବିକାଶ ଦୁର୍ନୀତି ହଟିବ ଏବଂ ନବୀନ ବାବୁଙ୍କର ଶାସନ ଆଉ ସୁଶାସନକୁ ଏଠାରେ ପହଞ୍ଚେଇବା ହେଉଛି ପ୍ରଥମ କର୍ତ୍ତବ୍ୟ ମୋର ରହିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।